ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରକୁ ବୋମା ଧମକ ମିଳିଛି। ବିମାନବନ୍ଦରରେ ବୋମା ରଖାଯାଇଥିବା ସୂଚନା ଯୋଗୁଁ ବାହାରିନରୁ ହାଇଦ୍ରାବାଦ ଯାଉଥିବା ବିମାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନଭେମ୍ବର 22 ତାରିଖ ରାତି 10ଟା 30ରେ ବିମାନଟି ଉଡ଼ାଣ ଭରିଥିଲା। ଆଜି ସକାଳ 11ଟା 31ରେ ଏହା ମୁମ୍ବାଇରେ ଅବତରଣ କରିଥିଲା। ବିମାନବନ୍ଦରରେ ବୋମା ରଖାଯାଇଥିବା ନେଇ ଆରଜିଆଇ ବିମାନବନ୍ଦରକୁ ଏକ ଇମେଲ୍ ପଠାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଇମେଲ୍ଟି ମିଥ୍ୟା ଥିଲା। ସନ୍ଦେହଜନକ ଏବଂ ଅଜଣା ବ୍ୟାଗେଜଗୁଡ଼ିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପାଇଁ ବିମାନବନ୍ଦରରେ ସ୍ନିଫର କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ନିୟୋଜିତ କରାଯାଇଥିଲା। ସୁରକ୍ଷା ଯାଞ୍ଚ ସମୟରେ ଯାତ୍ରୀ ଏବଂ କର୍ମଚାରୀଙ୍କୁ ଅଧିକାରୀମାନଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଅଧିକାରୀମାନେ କୌଣସି ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିନାହାନ୍ତି। ଧମକ ନକଲି କି ଅସଲି ତାହା ନିର୍ଣ୍ଣୟ କରିବା ପାଇଁ ଇମେଲ୍ ଯାଞ୍ଚ କରାଯାଉଛି। କିଛିଦିନ ପୂର୍ବରୁ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ବୋମା ଧମକ ଥିବା ଏକ ଇମେଲ୍ ପାଇଥିଲେ, ଯାହା ସୁରକ୍ଷା ଯାଞ୍ଚ ପାଇଁ ମଧ୍ୟ ବାଧ୍ୟ କରିଥିଲା। କିନ୍ତୁ ପରେ ଏହାକୁ ନକଲି ଘୋଷଣା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।